ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାବେଡ଼ାଠାରେ ଥିବା ବାଳକ ଶିଶୁ ଯତ୍ନ ଅନୁଷ୍ଠାନ ବାଳ ନିକେତନ ପରିସରରେ ସ୍ୱଚ୍ଛତା ହିଁ ସେବା ସପ୍ତାହ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନ ପରିଚାଳକ ଅକ୍ଷୟ ରଞ୍ଜନ ମହାନ୍ତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିନରେ ଅନୁଷ୍ଠାନ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପ୍ରାୟ 50 ଗୋଟି ବୃକ୍ଷ ଶିଶୁମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ବୃକ୍ଷରୋପଣର ଆବଶ୍ୟକତା, ଉପଯୋଗିତା ଓ ଏହାର ଉପଯୁକ୍ତ ଯତ୍ନ ସମ୍ପର୍କରେ ଅନୁଷ୍ଠାନର ପରାମର୍ଶଦାତା ଆଲୋକପାତ କରିଥିଲେ। ଏହି ସପ୍ତାହ ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ନେଇ ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଗୃହପିତା ଅଖିଳ ମହାନ୍ତି, ଗୃହମାତା ସାରଥୀ ଦେବୀ, ଯତ୍ନ ଅଧିକାରୀ ଶୁଭ୍ରଜିତ, ଗୃହରକ୍ଷକ ରମେଶ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଜିତ ମହାନ୍ତି, ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନର କାଉନସିଲର। ଆଜି ଆମେ ସ୍ୱଚ୍ଛତା ହିଁ ସେବା ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ଅବସରରେ ଆମେ ଆଜି ଅନୁଷ୍ଠାନ ପରିସରରେ ପ୍ରାୟ 50 ଗୋଟି ବୃକ୍ଷ ରୋପଣ କରିଛୁ। ଶିଶୁମାନଙ୍କ ଦ୍ୱାରା ବୃକ୍ଷରୋପଣ ଏବଂ ବୃକ୍ଷର ଯତ୍ନ ଏବଂ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଏକ କର୍ମଶାଳା ଆମର ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷର ଉପଯୋଗିତା ଏବଂ ବୃକ୍ଷର ଯତ୍ନ ସମ୍ପର୍କରେ ଆମେ ପରାମର୍ଶ ଦେଲୁ। ଏହି ସପ୍ତାହ ସାରା ଆମେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବୁ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।